ଜଗତଜନନୀ ମା ବିରଜା ମାଙ୍କ ଆଜି ଜନ୍ମଦିନ, ଶୁଭ ଜନ୍ମଦିନ ମାଙ୍କୁ। ଆଉ ଆଜି ପୁରା ମାଙ୍କର ବଢ଼ିଆ ସଜାସଜି ହେଇଛି। ମା ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ଭଲ ପାଏ, ବହୁତ ବିଶ୍ୱାସ କରେ ମାଙ୍କୁ। ଯାହା ମାନେ ମନରେ ଭାବିଥାଏ, ଯେଉଁ ଯେକୌଣସି କଥା ବି ମାଙ୍କୁ ଥରେ ଦର୍ଶନ କରିଦେଲେ ମନ ଖୁସି ହେଇଯାଏ। ଆଜି ଠାକୁରଙ୍କୁ ଭଲସେ ଦର୍ଶନ କଲୁ, ମାଙ୍କ କତିରେ ଭୋଗ ଫୁଲ ସବୁ ଚଢ଼େଇଲୁ। ପରିବାର ପାଇଁ ଏତିକି ମାଗିଲି, ସମସ୍ତେ ଦେହ ଭଲ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ବାକି ସମସ୍ତଙ୍କର ମଙ୍ଗଳ ହଉ। ଆଜି ଯାଜପୁର ଜଗତଜନନୀ ମା ବିରଜାଙ୍କ ଜନ୍ମଦିନ, ଶୁଭ ଜନ୍ମଦିନ ମା।
ଆଜି ମାଆଙ୍କର ତ୍ରିବେଣୀ ଅମାବାସ୍ୟା, ମାଆଙ୍କ ଜନ୍ମତିଥି। ଏହି ଦିନରେ ବ୍ରହ୍ମାକୁଣ୍ଡରେ ମା ଜାତ ହୋଇଥିଲେ। ମା ଯଜ୍ଞାମୁଦା ବିରଜା ଦେବୀ ବ୍ରହ୍ମାଙ୍କର ଯଜ୍ଞକୁଣ୍ଡରୁ ମା ଆବିର୍ଭାବ ହୋଇଥିଲେ। ଏହି ଦିନଟି ମାଆଙ୍କର ବିଶେଷ ପୂଜା କରାଯାଏ। ଏହି ଦିନଟି ମାଆଙ୍କର ଗାୟତ୍ରୀ ମନ୍ତ୍ର ପୂଜା କରାଯାଏ ଏବଂ ଏହି ଦିନରେ ମାଆଙ୍କର ଷୋଡ଼ଶ ପୂଜା କରାଯାଏ। ଆଜି ସକାଳ ସମୟରେ ମାଆଙ୍କର ସ୍ନାନ କରାଯାଇ ମାଆଙ୍କର ନିତ୍ୟ ପୂଜା, ନିତ୍ୟ ବେଶ କରାଯାଏ ଏବଂ ସାବିତ୍ରୀ ବେଶ କରାଯାଏ ଏବଂ 12ଟା ସମୟରେ ମାଆଙ୍କର ଷୋଡ଼ଶ ପୂଜା କରାଯାଏ ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ଯଜ୍ଞ କରାଯାଏ। ଯଜ୍ଞ ସରିଲା ପରେ ପୂର୍ଣ୍ଣାହୁତି କରାଯାଏ। ଆଜି ଏଇ ଗୋଟେ ଦିନରେ ମାଆଙ୍କର ବିଶେଷ ପୂଜା ଅଛି, ଷୋଡ଼ଶ ପୂଜା କରାଯାଏ। ଆଜି ଦିନଟି ମାଆଙ୍କର ଜନ୍ମତିଥି ଥିବାରୁ ମାଆଙ୍କର ଏଇ ଦିନରେ ଗାୟତ୍ରୀ ମନ୍ତ୍ରରେ ପୂଜା କରାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଏଇ ଯେ ଏଇ ଦିନରେ ମାଆଙ୍କୁ ଦର୍ଶନ କଲେ ମୋକ୍ଷ ଲାଭ ହୁଏ, ମାଆଙ୍କର ନିଜର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ ଏବଂ ପରିବାରର ମଙ୍ଗଳ ମନସ୍କାମନା ପୂର୍ଣ୍ଣ ହୁଏ, ଛୁଆ ପିଲାଙ୍କ ଦେହ ପା ଭଲ ରହେ। ଏଇ ଦିନଟି ମାଆଙ୍କୁ ମୁଖ ଦର୍ଶନ କଲେ ଦିନଟି, ଏଇ ବର୍ଷଟି ତାଙ୍କର ଭଲରେ କଟେ।